ରାଜ୍ୟରେ ରାସନ କାର୍ଡକୁ ନେଇ ଆସିଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣଙ୍କର ରାସନ କାର୍ଡ ଅଛି ଆଉ ଆପଣ ବି ମାଗଣା ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି, ତେବେ ଏ କଥା ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ନଚେତ ଆପଣଙ୍କର କାର୍ଡ ମଧ୍ୟ ହୋଇପାରେ ବାତିଲ। ଏବେ ସରକାର ରାସନ କାର୍ଡ ସମ୍ବନ୍ଧୀୟ ଜାରି କଲେ ଆଉ ଏକ ବଡ଼ ଘୋଷଣା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଇ-କେୱାଇସି କରିନଥିବାରୁ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ରାଜ୍ୟରେ ପ୍ରାୟ 19 ଲକ୍ଷ ହିତାଧିକାରୀ। ତେବେ ଏହି ହିତାଧିକାରୀମାନେ କେବଳ ରାସନ କାର୍ଡରୁ ନୁହେଁ, ବରଂ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। କାରଣ ଇ-କେୱାଇସି ନ କଲେ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ସରକାର ଗରିବଙ୍କ ପାଇଁ କରିଥିବା ଅନେକ ଯୋଜନାରୁ ସେମାନେ ମଧ୍ୟ ବାଦ ପଡ଼ିବେ। ତେବେ ସରକାରୀ ତଥ୍ୟ ମୁତାବକ ରାଜ୍ୟର ପ୍ରାୟ ଏପର୍ଯ୍ୟନ୍ତ 19 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ତେବେ ଏମାନଙ୍କୁ ଖୁବ୍ ଶୀଘ୍ର ଇ-କେୱାଇସି କରାଇ ନେବା ପାଇଁ ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି। ତା ଛଡ଼ା ଏହା ବି ଜାଣି ରଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇନାହାନ୍ତି, ସେମାନେ ଚାହିଁଲେ ଏବେ ମଧ୍ୟ ନୂତନ ଆବେଦନ କରିପାରିବେ, ଯାହାଦ୍ୱାରା ସରକାର ମଧ୍ୟ ଏମାନଙ୍କର ଆପ୍ରୁଭ୍ କରିବେ ବୋଲି ସୂଚନା ରହିଛି। ଏମିତିକି ଯେଉଁମାନଙ୍କର କାର୍ଡ ରହିଛି, ସେମାନେ ନୂତନ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏବେ ସେମାନେ ଚାହିଁଲେ ଅନଲାଇନ୍ ଯୋଗେ ନୂତନ ରାସନ କାର୍ଡ ଆବେଦନ କରିପାରିବେ। ଅର୍ଥାତ୍ ରାସନ କାର୍ଡ ଯୋଗେ ମଧ୍ୟ ନୂତନ ନାମ ବି ଯୋଡ଼ି ପାରିବେ, ଯାହାଦ୍ୱାରା ସରକାର ଆପ୍ରୁଭ୍ କରିବା ପରେ ସେମାନେ ବି ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ। ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।